Happy Makar Sankranti to all.
Hi friends, ଜୟ ଜଗନ୍ନାଥ। ମୁଁ ସୁଜାତା, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଟାଇମ୍ ହେଲାଣି 9ଟା। ଅଂଶ ବାପା ଶୋଇଛନ୍ତି, ତାଙ୍କ ନାଇଟ୍ ଡ୍ୟୁଟି ଥିଲା ତ ସେ ଶୋଇଛନ୍ତି। ଅଂଶ ଏଠି। ମୁଁ ଏବେ ବର୍ତ୍ତମାନ ପରିବା ଆଣିବା ପାଇଁ ଯାଉଛି। କାଳେ ଆସି, ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଆସିଲେ ଗାଧେଇବି। ଅଂଶ ଗାଧେଇକି ବ୍ରେକଫାଷ୍ଟ କରିସାରିଲାଣି, ତା ପାପା ବି ଗାଧେଇକି ବ୍ରେକଫାଷ୍ଟ କରିସାରିଲେଣି। ବର୍ତ୍ତମାନ ପରିବା ଆଣିବା ପାଇଁ ଯାଉଛି, ପରିବା ନାହିଁ। ଅଂଶ ବାପା ଶୋଇଛନ୍ତି, ଆଜି ନାଇଟ୍ ଡ୍ୟୁଟି। ଆସିଲା ପରେ ରୋଷେଇ କରିବା। ଚାଲନ୍ତୁ ଯିବା। ଅଂଶ ଯାଉନି, ତା ପାପାକୁ ଡାକୁଛି। ପାପା ଗଲେ ଯିବ। ଆସ ପାପା, ଯିବା, ନହେଲେ ଯିବିନି। ତୁ ଯିବୁ ନା ମୁଁ ପଳେଇବି କହ? ନାଇଁ, ପାପା ଯିବେନି, ମୁଁ ଯାଉଛି। ତୁ ନ ଯା, ତୁ ନ ଯା, ମୁଁ ଯାଉଛି। ବାଏ। ତୁ ଥା। ଆଉ ଚାଲେ, ଯିବୁନୁ? ଚାଲିଲୁ ଅଂଶ ଆଉ ମୁଁ ପରିବା ଆଣିବାକୁ। ଚାଲ। ଅଂଶ, କୁଆଡ଼େ ଯିବ ତମେ? କୁଆଡ଼େ ଯିବ ତମେ? ଯାଇଛି, ତା ପାପା ଆସିଲେନି। ତା ପାପା ଶୋଇଛନ୍ତି ନାଇଟ୍ ଡ୍ୟୁଟି ଯାଇକି ଆସିଲେନି ତ ସିଏ ଆଜି ରାଗିଛି। ପାପା ଗଲେ ଯିବ, ନହେଲେ ଯିବନି। ରାଗିଛି। ଯିବା, ପରିବା ନେଇକି ଆସିବା। ତମେ ଏକୁଟିଆ ଯିବ? ଆଉ ଲୁହ ପୋଛ ଆଗେ, ଲୁହ ପୋଛ, ଲୁହ ପୋଛ, ଲୁହ ପୋଛ ଆଗେ। କାନ୍ଦି କାନ୍ଦିକି କୁଆଡ଼େ ଯିବ? କାନ୍ଦିକି ଯାଉଛ। ଲୁହ ପୋଛ, ଆଖି ଦେଖ। ଚାଲ। Station line. କ'ଣ? ଚାଲନ୍ତୁ ଯିବା ଏବେ ପରିବା ଆଣିବା ପାଇଁ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ୱାଟର ସପ୍ଲାଏ ଦୋକାନ ଅଛି। ପାଣି କେନ୍ ଏଇଠୁ ଭର୍ତ୍ତି କରିକି ଏଇଠୁ ପାଣି ନିଆ ହେଉଛି। ୱାଟର ସପ୍ଲାଏ ଦୋକାନ। ଏଠି ଗୋଟେ ଚିକେନ ସେଣ୍ଟର ବି ଅଛି। ଚିକେନ ସେଣ୍ଟରରେ ଅଂଶ ବାପା ସବୁବେଳେ ଆସିକି ଏଇଠୁ ଚିକେନ ନିଅନ୍ତି। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ପରିବା ନେଇକି ଆସିଲେ ପୁଣି ଗାଧେଇନି, ଗାଧେଇବି, ରୋଷେଇ କରିବି, ବହୁତ କାମ ଅଛି। ଏଠି ମିଲ୍କ ପ୍ରଡ଼କ୍ଟ ଗୁଡ଼ା ମିଳୁଛି। ଏବେ ଆସିଲା ଏଠି ସବଜି ଦୋକାନ ଆସିଗଲା। ଏଠି ସବୁ ମାର୍କେଟ। କିନ୍ତୁ ସବୁ ପରିବା ମାର୍କେଟରେ ଏଠି ସବୁ ପରିବା ବିକ୍ରି ହେଉଛି। ଏଠି ବି ଅଛି ପରିବା। ନେବା, ତାଜା ପରିବା ଅଛି। धीरे धीरे चलो, धीरे धीरे। भैया, ये गोभी कितना?
जम्बा जमड़े। और
और कुछ नहीं इतना। कितना ये? 80। ଫ୍ରେଣ୍ଡସ୍, ଏବେ ଆମେ ପରିବା ନେଇକି ଘରକୁ ପଳେଇ ଆସିଛୁ। ପରିବା ନେଇକି ପଳେଇ ଆସିଛୁ। ଅଂଶ, କ'ଣ ଆଣିଛୁ ଦେଖେଇଦେଲୁ ଫ୍ରେଣ୍ଡ। ଚିପ୍ସ ନେଇକି ଆସିଛି ଅଂଶ। ଦେଖନ୍ତୁ ଫ୍ରେଣ୍ଡସ୍, ଅଂଶ ଚିପ୍ସ ଆଣିଛି ଦିଟା। କହୁଛି ଦିଟା ଆଣିଛି, ଗୋଟେ ପାପାର ଆଉ ଗୋଟେ ତାର। ଆଉ ମୋର କହିଲେ କହୁଛି ତମର ନାହିଁ। ମୋର ଗୋଟେ ଗୋଟେ ଦବ? ହଁ, ମତେ ଗୋଟେ ଦବ।
ବାବା ଶୋଇଥାନ୍ତୁ।
ହଁ, ଶୋଇଥାନ୍ତୁ ତ, ତମେ ତମର ଖାଇଦିଅ। ବାପା ଶୋଇଥାନ୍ତୁ, ତମେ ତମର ଖାଇଦିଅ, ହେଲା? ହଁ, ସବୁ ଛଡ଼େଇକି ମୁଁ ସବୁବେଳେ ଖାଏ ଆଣିଛି। ଦେଖନ୍ତୁ କ'ଣ କ'ଣ ସବୁ ପରିବା ପନିପରିବା ସବୁ ନେଇକି ଆସିଛି ମୁଁ, ଦେଖଉଛି। ହେଉଛି ଧନିଆ ପତ୍ର, ପାଳଙ୍ଗ ଶାଗ। କାହାକୁ କାହାକୁ ପାଳଙ୍ଗ ଶାଗ ସବୁ ଖାଇବା ପାଇଁ ଭଲ ଲାଗେ? ଦେଖନ୍ତୁ, ପାଳଙ୍ଗ ଶାଗ ଆଣିଛି। ମୁଁ ଓଡ଼ିଶାରେ କି ଯେଉଁଠି ବି ଚେନ୍ନାଇ ଥିଲାବେଳେ ଏମିତି ପୁରା ଗୋଟେ ବିଡ଼ା ଦେବ 10 ଟଙ୍କା କି 15 ଟଙ୍କା। ଏଇଠି କିନ୍ତୁ ଏଡ଼ିକି ଏଡ଼ିକି ଛୋଟ ଛୋଟ ବିଡ଼ା ଦେଉଛି, ଏମିତି ପାଞ୍ଚଟାକୁ 10 ଟଙ୍କା ଏଇଠି ଏମିତି। ଫୁଲକୋବି, କଦଳୀ, କଞ୍ଚା କଦଳୀ, କଞ୍ଚା କଦଳୀ। ଆଉ ଏଇଟା ଆଣିଛି ବିନ୍ସ। ଆଉ ଇଏ ଆଣିଛି ଶିମ୍ବ। ଶିମ୍ବ ଏଇଠି ପୁରା ଫ୍ରେଶ୍। ଏଇ ଟାଇମ୍ରେ ପରିବା ମାର୍କେଟକୁ ପରିବା ଆଣିବାକୁ ଗଲେ ପୁରା ଫ୍ରେଶ୍ ପରିବା ମିଳେ। ଆଉ ଆମେ ବେଶୀ ଟାଇମ୍ ଅଂଶ ପାପା ଆସିଲେ ସନ୍ଧ୍ୟାବେଳେ ଯାଉ, ଡ୍ୟୁଟିରୁ ଆସିଲେ, ଯେବେ ଡେ ସିଫ୍ଟ ଥାଏ, ସନ୍ଧ୍ୟାବେଳେ ଡ୍ୟୁଟିରୁ ଆସିଲା ପରେ ଗଲାବେଳକୁ ପରିବା ପୁରା ବେକାରିଆ ପରିବା। ପୁରା ବାଇଗଣ, ବ୍ଲାକ୍ ବାଇଗଣ, ବ୍ଲାକ୍ ବାଇଗଣ।
ମାମା।
ହଁ, କ'ଣ ଦେଖିବ? ମୋଟୁ ପତଲୁ ଯୋଡ଼ି। ମୋଟୁ ପତଲୁ ଯୋଡ଼ି ନ ଦେଖିଲେ ହବନି କି? ଏମିତି ଆଜିର ପରିବା କିଣା ସରିଗଲା। ଆଉ ସେ ଯାଇକି 4-5 ଦିନ ପର୍ଯ୍ୟନ୍ତ ଏଇ ପରିବା ଏବେ ହେଇଯିବ। ଦେଖନ୍ତୁ, ଶିମ୍ବ, କଦଳୀ, କୋବି ଆଉ ଧନିଆ ପତ୍ର, ପାଳଙ୍ଗ ଶାଗ। ଇଏ ହେଉଛି ଆଜିର ଗ୍ରୀନ୍ ଆଉ ଭେଜିଟେବୁଲ୍, ଗ୍ରୀନ୍ ଭେଜିଟେବୁଲ୍। ଇଏ ହେଉଛି ବିନ୍ସ। ଏମିତି ସବୁ ପରିବା ପତ୍ର ହେଇଗଲା। ଏବେ ତାକୁ ଯାଉଛି ସବୁ ଫ୍ରିଜରେ ରଖିଦେବି। ରଖିକି ଯିବି ଯାଉଛି ଗାଧୋଇବାକୁ। କ'ଣ ଦେଖିବ? ମୋଟୁ ପତଲୁ ଯୋଡ଼ି ଦେଖିବ। ମୋଟୁ ପତଲୁ ଯୋଡ଼ି ଦେଖିବ ଯେ, ଆଉ ପାପା ଶୋଇଛନ୍ତି, ପାପାକୁ ଡିଷ୍ଟର୍ବ କରିବନି, ହେଲା? ଚୁପଚାପ ଦେଖିବ। ହଉ, ଏବେ ବର୍ତ୍ତମାନ ଏ ଅଂଶ ପାଇଁ ଲଗେଇଦବା ଟିଭି। ଅଂଶ ଦେଖିବ କ'ଣ?
ଡାଇନାସୋର କହିଲେ ଟିକେ ସାଙ୍ଗ ଫ୍ରେଣ୍ଡ ମାନଙ୍କୁ ଟିକେ ଶୁଣେଇଦେଲୁ। ଅୟୋ ସ୍ୱାମୀ, କାହିଁ ସ୍ୱାମୀ ଗୀତ? ଅଂଶ ବଢ଼ିଆ ସ୍ୱାମୀ ଗୀତଟା ଗାଉଛି, ଟିକେ ଗାଇଦେ।
Ayo Sami. Ayo Sami. Magasami, Magasami, Ayo Sami.
ଆଉ ପକର ସ୍ୱାମୀ, ହଁ।
Magasami, Magasami, Magasami.
ମୋ ଅଂଶ ବଢ଼ିଆ ଗୀତ ଗାଉଛି। ଆଉ ଅୟୋ ସ୍ୱାମୀ ପକର ସ୍ୱାମୀ, ମଙ୍ଗଳ ସ୍ୱାମୀ, ମଙ୍ଗଳ ସ୍ୱାମୀ, ପକର ସ୍ୱାମୀ। ଆଉ କାହିଁ ଟିକେ ଗାଇଦେଲ, ଚାନ୍ଦ ବାଲା ମୁଖଡ଼ା ଲେକେ ଚାଲୋ ନା ବାଜାର ମେ, ଗାଇଦିଅ ଟିକେ। ଏବେ ଅଂଶ ପାଇଁ ଲଗେଇଦେବା ମୋଟୁ ପତଲୁ ଯୋଡ଼ି। ଚାଲିଲା ଦଉଛି ଶିବା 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 ଶିବା। ମୁଁ କୁଆଡ଼େ ଯିବି? ମୁଁ ଗାଧିବି, ତମେ ଚୁପଚାପ ଦେଖିବ, ପାଟି କରିବନି, ପାପାକୁ ଉଠେଇବନି, ହେଲା? ମୁଁ ଯାଉଛି ଗାଧେଇବାକୁ, ହେଲା? ହଉ। ଦେଖନ୍ତୁ, ମୁଁ ଏବେ ଗାଧେଇକି ଫ୍ରେଶ୍ ହେଇସାରିଲିଣି ଆଉ ମୁଁ ମୋ ବ୍ରେକଫାଷ୍ଟ ମୋ ପାଇଁ ବନେଇ ସାରିଲିଣି, ଚକୁଳି ପିଠା। ଆଉ ଏଠି ସବୁ ପରିବାପତ୍ର ରଖିଛି। ଏଠି ଗହମକୁ ବି ଧୋଇ ସାରିଲିଣି। ଗହମ କାହିଁକିନା ଅଂଶ ଛତୁଆ ଖାଉଛି ନା, ଛତୁଆ ମୁଁ ତାର ଘରେ ବନଉଛି। ସବୁ ଛତୁଆ ନେଇ ଆସିଲିଣି 2 ଦିନ ହେଲା, କିନ୍ତୁ ଗହମଟା ଯେହେତୁ ଛୋଟ ପିଲା ଖାଉଛି, ସଫା କରିକି ଧୋଇବା କଥା। ମୁଁ 2 ଦିନ ହେଲାଣି ଧୋଇବି ଧୋଇବି କହି ଖରା ବି ହେଉନଥିଲା ଭଲକି। ଏଠି ଧୋଇକି ରଖିଦେଇଛି। ଆଉ ଖାଇସାରିଲେ ନେଇକି ତାକୁ ଛାତ ଉପରେ ପକାଇଦେବି। ଏଠି ପରିବା ବି ସବୁ ରଖିଛି, ରୋଷେଇ କରିବା। ମୁଁ ଆଗେ ବ୍ରେକଫାଷ୍ଟ କରିଦେଉଛି, ତାପରେ ଯାଇକି ଛାତ ଉପରେ ଯାଇକି ଗହମ ଶୁଖେଇଦେବି, ତାପରେ ରୋଷେଇ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପରିବା କାଟିବା ପାଇଁ ସବୁ ବସିଯାଇଛି। ଏବେ ବସିକି ଆଜି ହେବ ଫୁଲକୋବି ଆଉ ଶିମ୍ବରେ ତରକାରୀ କରିବା, ତରକାରୀ ସବୁ କରିବା। ଏଇଠି ମୁଁ ରସୁଣ ବି ଧରିକି ବସିଯାଇଛି, ଏଇଠି ରସୁଣ ଛଡ଼େଇବା। ଆଉ ଆଜି ସବୁ ପୋଙ୍ଗଲ କିଏ କେମିତି ସମସ୍ତେ ପାଳନ କରୁଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଜି ହେଉଛି ପୋଙ୍ଗଲ, ପବିତ୍ର ପୋଙ୍ଗଲ ଆଜି। ଉଠ, ଶୁଣୁ ଶୁଣୁ, ଆଗରୁ ସାମ୍ନାରୁ ଉଠ ଯା, ମୋଟୁ ପତଲୁ କି ଯୋଡ଼ି ଦେଖିବ ଯା। ହଁ, ହେଇଗଲା ହେଇଗଲା। ହଁ, ଏମିତି କଲେ ଗାଗା ପାଗା କଲେ ଫ୍ରେଣ୍ଡସ୍ ମାନେ ମାରିବେ। ଦେ, ଛୁରୀ ଅଛି। ଆଉ ଏଠି ରସୁଣ ବି ଧରି ବସିଛି, ଏଠି ରସୁଣ ଛଡ଼େଇବି। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମୁଁ ୱିଶ୍ କରିବାକୁ ଭୁଲି ଯାଇଛି। ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ତେଲୁଗୁମାନଙ୍କର ନୂଆ ବର୍ଷ ପୋଙ୍ଗଲ। ଆଉ ଏଠି ଆନ୍ଧ୍ରାରେ ସମସ୍ତେ ପ୍ରାୟତଃ ପୋଙ୍ଗଲରେ ପୋଙ୍ଗଲ ଗୋଟେ କ୍ଷୀରି ଟାଇପ୍ର ବନାନ୍ତି। ଆଉ ଏଠି ସମସ୍ତେ ଆଜି ପୋଙ୍ଗଲ ଫୋଙ୍ଗଲ ବନଉଛନ୍ତି। ଆମର ତ ଓଡ଼ିଆମାନଙ୍କର ଖାଲି ସଂକ୍ରାନ୍ତି, ପୋଙ୍ଗଲ ତ ଆମର ପର୍ବ ନାହିଁ। ଏଇଠି ଏମାନଙ୍କର ଆଜିଠୁ ନୂଆ ବର୍ଷ ଆରମ୍ଭ ହେଲା। ଆମେ ଏଇଠି କିଛି ମାନେ ଆମେ ମାନେ କ'ଣ ଓଡ଼ିଆ ମାନେ କିଛି ସେଲିବ୍ରେଟ୍ କିଛି କରୁନୁ।
ମାମା, ମୁଁ ବି ଜ୍ୟାକେଟ କାଢି
ଜ୍ୟାକେଟ କାଟି ଦେଇଛ? ହଁ, ସେ ଦେଖିଲ ମୋଟୁ ପତଲୁ କ'ଣ ଆସିଲାଣି, ଯାହା ତମେ ଦେଖିବ ମୋଟୁ ପତଲୁ। ଆଉ ଆଜି ପୋଙ୍ଗଲରେ ସମସ୍ତେ କ'ଣ କ'ଣ ମାନେ ମକର ସଂକ୍ରାନ୍ତି ସବୁ କିଏ କେମିତି ସବୁ ସେଲିବ୍ରେଟ୍ କରୁଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆମର ତ ସେମିତି କିଛି ବି ସ୍ପେଶାଲ ନାହିଁ, ନର୍ମାଲ ସବୁଦିନ ଭଳିଆ ଆଜି ବି ସେମିତି ସବୁଦିନ ଭଳିଆ, ସବୁଦିନ ଯେମିତି ନର୍ମାଲ ଚାଲେ ଆଜି ବି ଆମର ସେମିତି ଚାଲିଛି, ସେମିତି କିଛି ନାହିଁ। ଏବେ ଭାତ ଡାଲି ମୁଁ ବସେଇ ସାରିଲିଣି। ପ୍ରେସର କୁକର ସିଟି ମାରିଲାଣି, ମୁଁ ପ୍ରେସର କୁକରଟା ଗ୍ୟାସ୍ ବନ୍ଦ କରିଦେଇକି ଆସେ। ପ୍ରେସର କୁକର ଗ୍ୟାସଟା ଟିକେ କମେଇଦେଲି, ପ୍ରେସର କୁକର ସିଟି ମାରୁଥିଲା। ଏବେ ଅଦା ରସୁଣ ଛଡ଼େଇକି ତରକାରୀ ବନେଇବି। ଆଜି ଆପଣମାନେ ସବୁ କେମିତି କ'ଣ ପୋଙ୍ଗଲ ସବୁ ବନଉଛନ୍ତି, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣେଇବେ। ଆମର ତ ସେମିତି କିଛି ସ୍ପେଶାଲ ନାହିଁ କି କୁଆଡ଼େ ଯିବାର ନାହିଁ। ଏବେ କୋରୋନା ଟାଇମ୍ ଚାଲିଛି, କୁଆଡ଼େ ବି ଯିବା ବି ଉଚିତ ନୁହେଁ। ଆଉ ଯେତିକି ଯାଉଛୁ ଏଇ ପରିବା ପତ୍ର ଆଣିବା ପାଇଁ ହିଁ ଆମେ ଯାଉଛୁ, ନହେଲେ ଆମେ ବି ଆଉ କୁଆଡ଼େ ବୁଲାବୁଲି କରିବା ପାଇଁ କିଛି ନାହିଁ। ଘରେ ହିଁ ବସୁଛୁ, ଏଇ ଘରେ ହିଁ ବ୍ଲଗ୍ ବନଉଛି, ବାସ୍ ସେତିକି। ବାବା, କ'ଣ କରୁଛ?
କିଛି ନାହିଁ, ମୁଁ କହୁଛି।
ମୁହଁ ଧୋଉଛ? ପାଣି, ନଡ଼ିଆ ପାଣିରେ ମୁହଁ ଧୋଉଛ? ଆମର ଏବେ ଡିନର ରୋଷେଇ ଚାଲିଛି। ସନ୍ଧ୍ୟା ହେଇଗଲାଣି। ଏପଟେ ମଟର ଆଳୁ ତରକାରୀ ବସିଛି, ଇଟଲି ବସିଛି। ଆମ ପାପା ଟିଫିନ୍ ନେଇକି ଯିବେ, ଆଜି ନାଇଟ୍ ଡ୍ୟୁଟି। ଆଉ ସାଙ୍ଗମାନଙ୍କୁ ଟିକେ ହାପି ମକର ସଂକ୍ରାନ୍ତି ୱିଶ୍ କରୁନ। ବାପା ସମସ୍ତଙ୍କୁ ୱିଶ୍ କରିବେ, ହାପି ମକର ସଂକ୍ରାନ୍ତି ୱିଶ୍ କରିବେ। ୱିଶ୍ କରୁନ ସବୁ ଫ୍ରେଣ୍ଡ ମାନଙ୍କୁ। ହାପି ବାର୍ଥଡେ ଅଂଶ, ହାପି ବାର୍ଥଡେ ପାପା କରିଦେଲାଣି। ମକର
Happy Makar Sankranti to all.
Happy Makar Sankranti to papa. ଶୋଇକି ଉଠିଛନ୍ତି, ଶୋଇକି ଉଠିଲା ଭଳିଆ ମାନ୍ଦାଳିଆ ହେଇକି କହୁଛନ୍ତି happy Makar Sankranti to all.
ମାମା କାହା ଫୋନ କରିଛି?
କହିଦିଅ, ପୋଙ୍ଗଲର ଅଭିନନ୍ଦନ କହିଦିଅ।
ଆବିଲ ପୋଙ୍ଗଲ।
କହିଦିଅ, ଅଭି ପୋଙ୍ଗଲ ନାହିଁ, ଏଇଠି ବସ ବସ।
ଏବେ ପୋଙ୍ଗଲ।
ହଁ, ବସ। କହିଦିଅ, ପୋଙ୍ଗଲର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ହଁ, କହିଦିଅ, ସାଙ୍ଗମାନଙ୍କୁ କହିଦିଅ ପୋଙ୍ଗଲର।
ପୋଙ୍ଗଲ ଭାଇ ଉଦୟ।
ହଁ, ପୋଙ୍ଗଲର ବାର୍ଥଡେ हो रहा है।
ପୋଙ୍ଗଲ ଭାଇ होता।
ହଁ, ଉଠା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହେଉଛି ରାତିରେ ଡିନର ଟାଇମ୍। ମୁଁ ଡିନର କରୁଛି ଇଟଲି ପିଠା, ଏଇଠି ରଖିଛି ଚଟନି। ମୁଁ ତ ପ୍ରାୟ ଅଧା ଖାଇସାରିଲିଣି, ମନେ ନଥିଲା। ମଟର ତରକାରୀ। ଚାଲନ୍ତୁ ଖାଇଦେବା। ଓକେ ଫ୍ରେଣ୍ଡସ୍, ଏବେ ତ ଆମର ରାତିରେ ଖିଆପିଆ ସରିଗଲାଣି ସବୁ। ଅଂଶକୁ ବି ଖୁଆଇଦେଲି, ଅଂଶ ବି ଖାଇସାରିଲାଣି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ମୁଁ ବନ୍ଦ କରୁଛି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି।
ଆଲି ଗାଗା କରିଥିଲେ।
ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚୟ
ଆଲି ଗାଗା କରିଥିଲେ।
ଆଶା କରୁଛି ଆଜି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ମୋର ନିଶ୍ଚୟ ଭଲ ଲାଗିଥିବ। ଯଦି ମୋ ବ୍ଲଗ୍ ଟିକିଏ, ଏତିକି ଟିକିଏ ବି ଭଲ ଲାଗିଥିବ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ପଇସା ପଡ଼ିବନି, ଟିକିଏ ସେ ସବସ୍କ୍ରାଇବ୍ ବଟନ୍ଟାକୁ ଟିକେ ଚିପିଦେବେ, ସେଇଠି ଯେଉଁ ଅଲ୍ ବଟନ୍ଟାକୁ ଟିକେ ଦବେଇ ଦେବେ ସେଇଠି। ତାପରେ ମୁଁ ନୂଆ ନୂଆ ଭିଡ଼ିଓ ପଠାଇଲା ପରେ ଆପଣଙ୍କୁ ନୋଟିଫିକେସନ୍ ସବୁ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। କ'ଣ କହୁଛନ୍ତି, ଦବେଇବେ ନା? ନିଶ୍ଚୟ ଦବେଇବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।